ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ପାହାଡ଼ ସିରିଗିଡ଼ା ଗାଁର ଆଙ୍ଗନବାଡ଼ି ଦିଦିଙ୍କ ପ୍ରତି ଦୁର୍ବ୍ୟବହାର, ଅତାବିରା ଥାନାରେ ହେଲା ଲିଖିତ ଅଭିଯୋଗ। କିଛି ନ୍ୟାୟ ଦେଲେ ନାହିଁ ଥାନା ଅଧିକାରୀ। ଶେଷରେ ନିରାଶ ହୋଇ ବରଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ଦିଅନ୍ତୁ, କ'ଣ କହୁଛନ୍ତି ଆଙ୍ଗନବାଡ଼ି ଦିଦି। ବରଗଡ଼ରୁ କୋଶଲ ଟିଭି ଖବର।
8 ନମ୍ବର କେନ୍ଦ୍ରର କର୍ମୀ ଅଟେ।
କାଣା ହେଇଛି?
ଗତ ଏପ୍ରିଲ 4 ତାରିଖର ଘଟଣା, ଏପ୍ରିଲ 11/4ର ଘଟଣା ଯେ ଆମେ ମୋର୍ ଘର ପାଖରେ ଗୋଟେ ଜାଗାଟେ ନେଇଛୁ ସେ।
ସିଧା କ୍ୟାମେରା ମୁହଁ କର।
ହଁ, ସେ ଜାଗାକେ ନେଇକି ପ୍ରଦୀପ ପଠାର ଆଉ ତାର୍ ମିସେସ୍ ସେ ଜାଗା ନ ନେଇକରି ପଡ଼ାବାସୀମାନଙ୍କୁ ମତେଇ କରି ସବୁ ଭଙ୍ଗାରୁଜା କରି କରି, ମୋର୍ ସ୍ୱାମୀ ଘରେ ଅନୁପସ୍ଥିତ ଥିଲେ, ମୋର୍ ଗୋଟେ ଝିଅକୁ ଧରିକରି ମୁଇଁ ଥିଲି। ଅଙ୍ଗନବାଡ଼ି କେନ୍ଦ୍ରରୁ ଦିନ 2ଟା ସମୟରେ ଆସିକରି ସେମାନେ ଝାମେଲା କରି ବିକାଶ ଭୋଇ, ସୁମନ୍ତ ଅଢ଼ା, ସେଥିରେ ପଡ଼ାବାସୀ ସହଯୋଗ କରିଛନ୍। ଆଉ ଅତାବିରା ଥାନାରେ ଏଫଆଇଆର୍ ହେଲା ପରେ ବି ସେମାନେ କୌଣସି ଷ୍ଟେପ୍ ନାଇଁ ନେଉथे। ତାପରେ ଗତ ଅଗଷ୍ଟ 3 ତାରିଖର ଘଟଣା, ଯେନ୍ଟାକି ମୋର୍ ସ୍ୱାମୀ ଘରେ ଅନୁପସ୍ଥିତ ଥିଲେ ଆଉ ପଡ଼ାବାସୀ ଆସିକରି ସେ ଜାଗାରେ ସବୁ ଯାହା ପନିପରିବା, ଗଛ ପତ୍ର ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍। ଆଉ ସେଟା ବି ଏଫଆଇଆର୍ ହେଲା ପରେ ଆମର ଯାଇଥିଲେ ଅତାବିରା ଥାନାର ଆମର ସବୁ ଷ୍ଟାଫ୍ ଯାଇକରି ସେଟା ତଦନ୍ତ କରିଛନ୍। ତାପରେ ଗତ 23 ତାରିଖ ଦିନ ସୁମନ୍ତ ଅଢ଼ା ଆଉ ବିକାଶ ଭୁଏ ସେ ଜାଗାରେ ଫେର୍ ବାଲି ଆନିକରି ପକାଲେ। ମୁଇଁ ମୋର୍ ହଜବେଣ୍ଡ ମନା କଲା ପରେ ସେଇ ପଡ଼ାର କେତେକ ମହିଳା ଆସିକରି ସେନୁ ଆମକୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ। ଏହି ସମାଜରେ ମୁଁ ସ୍କୁଲ ମୋର ଅଙ୍ଗନବାଡ଼ି କେନ୍ଦ୍ରକୁ ବାହାରୁଥିଲି 9ଟା 10 ମିନିଟ୍ ସମୟରେ ଚନ୍ଦ୍ରକାନ୍ତି ଧରୁଆ ଆଉ ଲଲିତା ଭୁଏ ମୋ ଘର ଭିତରକୁ ଆସି ମୋ ହାତରୁ ମୋବାଇଲ ଛଡ଼େଇ ଧରିକରି ଦୌଡ଼ିକରି ପଲାଲା। ଆଉ ମୋବାଇଲ 2 ଦିନ ପରେ ତାର ଘରେ ରଖିଲା। ତାକେ ଘରକେ ଗଲା ପରେ ଯାଇକରି ଗ୍ରାମରକ୍ଷୀ ସିଜ୍ କରିଛନ୍ ମୋବାଇଲକେ। ଆଉ ଯେନ୍ଟାକି ଆମର ଅତାବିରା ଥାନାର ନାଗ ଆଜ୍ଞା, ମ୍ୟାଡ଼ାମ୍ ଭିଡ଼ିଓ କରୁନ୍ ଆର୍ ଥାନାକେ ଆସ ବୋଲେ, ଇ ସମୟରେ ସେ ହାତ ମୋବାଇଲ ନେଇଯାଇଛେ। ଆଉ ମୋବାଇଲର ସବୁ କିଛି ନାଇଁନ, ସବୁ ଉଡ଼େଇ ଦେଇଛେ, ଯେନ୍ଟାକି ମୋର ଅଫିସିଆଲି ମୋବାଇଲ। ଆଉ ମୋତେ ଏଛେନ୍ ବହୁତ ଅସୁବିଧା ହେଇଛେ। ସେଥିର୍ଲାଗି ମୁଇଁ ଏସ୍ପି ଆଜ୍ଞାଙ୍କ ଦ୍ୱାରସ୍ଥ ହେଇଛେ।
ଥାନା ବାଲେ କାଣା ପଦକ୍ଷେପ ନେଲେ ଏତ୍କି ବେଳକୁ?
କିଛି ନାଇଁ।
କେଁ ଥିଲେ କି ସେମାନେ ଏନ୍ତା କରୁଛନ୍?
କେଁ ଥିଲେ ବେଲେ ଘରୋଇ ସମସ୍ୟା ତ କିଛି ନାଇଁ ଆଜ୍ଞା, ଘରର ଝଗଡ଼ା ତ। ସେ ପ୍ରଦୀପ ପଠାର ତାର ମିସେସ୍ ପଡ଼ାବାସୀଙ୍କୁ ମତେଇ କରି ସବୁ ଲେଡ଼ିଜ୍ମାନଙ୍କୁ ଧରିକରି ସବୁ ଏଇଟା ଅତ୍ୟାଚାର ଆମର ପରିବାର ଭିତରେ କରୁଛି। ଆଉ ଯେନ୍ଟାକି ମୋର୍ ପରିବାର, ମୋର୍ ଛୁଆମାନେ ସୁରକ୍ଷିତରେ ରହିମୁ। ମୁଇଁ ଯେ ଜାଗାକେ ପଢ଼େଇ ବି ଯାଉଛେଁ, ସେ ମାରବାର୍ ଲାଗି ଧମକ ବି ଦଉଛନ୍।
କାଣା ମତଉଛେ ସେ?
ମତେ ଅଛି ମାନେ ଘରୁ ବିଚିକରି ପିଟମା, ମାରିଦେମା ଏସବୁ। ଆଉ ସେ ଜାଗାକେ ନେଇକରି କାନ୍ଥ ବି ଅଛନ୍ ଦେଇଦେଲେ ନା, ସେନ୍କେ ମୁଁ ଯାଇନା, ଯେନ୍ଟାକି ମୋର୍ ସବୁ ଅଛି ସେନ।
ସେ ଜାଗା କାଟେ?
ଆମର୍ ଜାଗା।
ପଟ୍ଟା ଅଛି ଆପଣଙ୍କର?
ଅଛି।
ହଁ, ପଟ୍ଟା ବେଲେ ହାତ ଲେଖା ଲେଖି ଅଛି, ବସ୍ତି ପ୍ଲଟ୍ ପଢ଼ି ଯାଉଛନ୍। ମୋର୍ ପରିବାର, ମୋର୍ ସ୍ୱାମୀ, ମୋର୍ ଜୀବନ ପ୍ରତି ବିପଦ ଅଛି। ସେଥିର୍ଲାଗି ମୁଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛେ।
ଏଇଟା ହଉଛି।